ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଆମେ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ପଚାରିଥିଲୁ, ଆମେ 1947 ମସିହାରେ ଭାରତ ସ୍ୱାଧୀନ ହେଲା, ଯେଉଁ ସ୍ୱାଧୀନ ତିନୋଟି ଅକ୍ଷର, ସ୍ୱାଧୀନ କହିଲେ କ'ଣ? ଆମେ ପଚାରି ପଚାରି ତାର ପ୍ରଶ୍ନର ଉତ୍ତର ପାଇନଥିଲୁ। ଆଜି ମହାପୁରୁଷଙ୍କର କରୁଣା ଯୋଗୁଁ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛୁ। ସ୍ୱାଧୀନ ତତ୍ତ୍ୱ ଯେ ରାଜା ନ ଜାଣେ, ସ୍ୱାଧୀନ ତତ୍ତ୍ୱ ଯେ ରାଜା ନ ଜାଣେ, ମ୍ଲେଚ୍ଛ ବୋଲି ତାଙ୍କୁ ଜଗତ ଭଣେ। ମ୍ଲେଚ୍ଛ କହିଲେ ମହାପାପୀ। ତେଣୁ ଆମେ ଅନେକ ଟିଭି ଚ୍ୟାନେଲରେ ଦେଖୁଛେ ମାଳିକା, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛେ ମାଳିକା, କିନ୍ତୁ ମାଳିକାର ପ୍ରକୃତ ଅର୍ଥ, ପ୍ରକୃତ ତତ୍ତ୍ୱକୁ କେହି ରଖୁନାହାନ୍ତି। ଆପଣମାନେ ବିଚାର କରିବେ, ପ୍ରକୃତରେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖି ଯାଇଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ, ନିରାଟ ସତ୍ୟ ଏବଂ ସତ୍ୟ ମଧ୍ୟ ହେବ। ଏବଂ ସେ ଆମକୁ ଏ ଯେଉଁ ଅନେକ ବିଧ୍ୱଂସର କଥା, ଧ୍ୱଂସ ହେବାର କଥା, ତ ଧ୍ୱଂସ ତ ହେବ, କିନ୍ତୁ ସେଥିରୁ କିପରି ଭାବରେ ଆମେ ମୁକ୍ତି ପାଇବା, କିପରି ଭାବେ ରକ୍ଷା ପାଇବା, ତାର ମଧ୍ୟ ମାଧ୍ୟମ ଅଛି। ତ ପ୍ରଥମରେ ଆମେ ଶୁଣିବା ସ୍ୱାଧୀନ କହିଲେ କ'ଣ। ମହାପୁରୁଷ ଲେଖୁଛନ୍ତି, ରାଜା ପ୍ରଜାତ୍ମା ଏକ ଅଟଇ, ରାଜା ପ୍ରଜାତ୍ମା ଏକ ଅଟଇ, ନାମ ବୋଲି ଯାହା ସଭିଏଁ କହି, ସେ ନାମ ତତ୍ତ୍ୱକୁ କରେ ପ୍ରମାଣ, ସେ ନାମ ତତ୍ତ୍ୱକୁ କରେ ପ୍ରମାଣ। 36 ଅକ୍ଷରେ ଦନ୍ତେ ସଗୁଣ, 36 ଅକ୍ଷରେ ଦନ୍ତେ ସଗୁଣ, ବଫଳା ତାର ତଲେ ବସଇ, ବଫଳା ତାର ତଲେ ବସଇ, ସ୍ୱ ବୋଲି ନିଜ ଆତ୍ମାକୁ କହି, ସ୍ୱ ବୋଲି ନିଜ ଆତ୍ମାକୁ କହି, ଆକାର ବସିଲେ ନାମ ବୋଲାଏ, ସ୍ୱା କହିଲେ ସଭିଙ୍କୁ ବୁଝାଏ। ଆକାର ବସିଲେ ନାମ ବୋଲାଏ, ସ୍ୱା କହିଲେ ସଭିଙ୍କୁ ବୁଝାଏ। ଜୟ ଜଗନ୍ନାଥ। 36 ଅକ୍ଷରେ ଦନ୍ତେଶ, ଦନ୍ତସ ଲେଖିବା, ତା ତଳେ ବଫଳା ଦେବା, ସ୍ୱ ହେବ। ସ୍ୱ କହିଲେ କ'ଣ? ନିଜ ଆତ୍ମା। ଆଜି 1947 ମସିହା ଠାରୁ ଭାରତ ସ୍ୱାଧୀନ ହେଲା ପରଠାରୁ ଆମେ ନିଜେ ନିଜର ଆତ୍ମାକୁ କେତେ ଜଣ ଚିହ୍ନିଛେ? ସେଇ ଆତ୍ମାକୁ ଚିହ୍ନି ନାହାନ୍ତି। ତାପରେ କ'ଣ କହୁଛନ୍ତି? ଆକାର ବସିଲେ ନାମ ବୋଲାଏ, ଯଦି ସ୍ୱା, ସେ ସ୍ୱା ହେଲେ ସଭିଙ୍କୁ ବୁଝାଏ। ସଭିଙ୍କର ଆତ୍ମା ଗୋଟିଏ। ତ ଆମ ନିଜ ନିଜ ମଧ୍ୟରେ ଏତେ ହିଂସା ପ୍ରତିବାଦ କାହିଁକି? ହେ ସଜ୍ଜନ ମାନେ ଲକ୍ଷ୍ୟ ରଖନ୍ତୁ। ତେଣୁ ସମସ୍ତଙ୍କ ଆତ୍ମା ବି ଗୋଟିଏ, ଆମେ କାହିଁକି ତାହେଲେ ସ୍ୱାଧୀନ ହୋଇଛି ନା ନାହିଁ ଆପଣମାନେ କମେଣ୍ଟ କରିବେ। ମଝି ଅକ୍ଷରଟି ଧି ବୋଲାଇ, ମଝି ଅକ୍ଷରଟି ଧି ବୋଲାଇ, ଭାଷା ସଂସ୍କାରେ ସେ ଯୁଦ୍ଧ ଅଟଇ, ଭାଷା ସଂସ୍କାରେ ସେ ଯୁଦ୍ଧ ଅଟଇ। ଧି ଅର୍ଥ ଶୁଦ୍ଧି ସରବ ଆତ୍ମ, ଧି ଅର୍ଥ ଶୁଦ୍ଧି ସରବ ଆତ୍ମ, ସ୍ୱାଧିକାର ପ୍ରାପ୍ୟ ସଭିଙ୍କ ଧର୍ମ। ସ୍ୱାଧି, ଧି ହେଉଛନ୍ତି ଭାଷା। ଆମେ ଯେଉଁ କଥା କହୁଛେ ସେଇ ଭାଷାର ସଂସ୍କାର ରହିବା ଦରକାର। ସଜ୍ଜନ, ଆଜି ଆମେ କେତେ ସଂସ୍କାରୀ, ଆମେ ତ ଫେସବୁକ୍ ୟୁଟ୍ୟୁବ୍ ଦେଖୁଥିଲେ ଜାଣିପାରୁଥିବା। ନିଜକୁ ନିଜେ କେତେ ସଂସ୍କାରୀ ଆମେ ନିଜେ କହିଦେଉଛେ, ମିଡ଼ିଆ ଆଗରେ ଆମେ ନିଜକୁ ଦେଖାଇ ଦେଉଛେ ବା ସବୁକିଛି ଖୋଲି ଏବଂ କହି ମଧ୍ୟ। ତେଣୁ ଧି ଅର୍ଥ ସୂଚୀ ସରବ ଆତ୍ମା, ସମସ୍ତଙ୍କର ଆତ୍ମାକୁ ସମାନ ଦେଖିବା ଉଚିତ। ସ୍ୱାଧିକାର ପ୍ରାପ୍ୟ ସଭିଙ୍କ ଧର୍ମ।
ନଅ ଅକ୍ଷର ଅର୍ଥ ଶରଣ ହୋଇ, ନଅ ଅକ୍ଷର ଅର୍ଥ ଶରଣ ହୋଇ, ସ୍ୱାଧୀନ ବୋଲି ରାଜଧର୍ମ କହି, ସ୍ୱାଧୀନ ବୋଲି ରାଜଧର୍ମ କହି। ଏ ସ୍ୱାଧୀନ ତତ୍ତ୍ୱ ଯେ ରାଜା ନ ଜାଣେ, ମ୍ଲେଚ୍ଛ ବୋଲି ତାକୁ ଜଗତ ଭଣେ। ସ୍ୱାଧୀନ ତତ୍ତ୍ୱ ଯେ ରାଜା ନ ଜାଣେ, ମ୍ଲେଚ୍ଛ ବୋଲି ତାକୁ ଜଗତ ଭଣେ। କଳ୍କୀ ଖଡ଼ଗ ତାର ପାଇଁ କି ଉଠେ, କଳ୍କୀ ଖଡ଼ଗ ତାର ପାଇଁ କି ଉଠେ, ଖଡ଼ଗ ପଡ଼ି ତାର ମୁଣ୍ଡଟି କାଟେ, ଖଡ଼ଗ ପଡ଼ି ତାର ମୁଣ୍ଡଟି କାଟେ। ଆଜି ଆମେ ଆତ୍ମାକୁ ଆତ୍ମା ସହଯୋଗ କରିବା ଭାଗବତ ଶୁଣେ ବୋଲି କହୁଛେ ଲୋକ, ଅନେକ ସାଧୁ କହୁଛନ୍ତି, କିନ୍ତୁ ପ୍ରଥମରେ ପକେଟ ଗରମ। ତେଣୁ କଳ୍କୀ ଖଡ଼ଗ ସେହିମାନଙ୍କ ପାଇଁ। ଏଇ ଯେଉଁ ମାଳିକା କହୁଥିବା ବ୍ୟକ୍ତି ସେମାନେ କେତେ ବୁଝିଛନ୍ତି, ଆପଣମାନେ ବିଚାର କରନ୍ତୁ। ସାତ ଜନ୍ମ ଯାଏ ତା ମୁକ୍ତି ନାହିଁ, ସାତ ଜନ୍ମ ଯାଏ ତା ମୁକ୍ତି ନାହିଁ, କୁମ୍ଭୀ ପାକ ନର୍କେ ସେହୁ ପଡ଼ଇ, କୁମ୍ଭୀ ପାକ ନର୍କେ ସେହୁ ପଡ଼ଇ। ସ୍ୱର 14 ବ୍ୟଞ୍ଜନ 36, 50 ଅକ୍ଷରେ ତତ୍ତ୍ୱ ପ୍ରକାଶ। ସ୍ୱର 14 ବ୍ୟଞ୍ଜନ 36, 50 ଅକ୍ଷରେ ତତ୍ତ୍ୱ ପ୍ରକାଶ। ମଣିବନ୍ଧ ଗୀତ ଅମୃତ ରସ, ମଣିବନ୍ଧ ଗୀତ ଅମୃତ ରସ, ଜ୍ଞାନୀ ହୋଇଥିଲେ ପାଏ ରହସ୍ୟ, ଜ୍ଞାନୀ ହୋଇଥିଲେ ପାଏ ରହସ୍ୟ। ଖଣ୍ଡ ଜ୍ଞାନୀ ପଢ଼ି ହୋଇବେ ବଣା, ଆଖି ଥାଉ ସେ ହେବେ ଠିକଣା। ଖଣ୍ଡ ଜ୍ଞାନୀ ପଢ଼ି ହୋଇବେ ବଣା, ଆଖି ଥାଉ ଥାଉ ହେବେ ସେ ବଣା। ଜୟ ଜଗନ୍ନାଥ। ଇଏ ଗଲା ସ୍ୱାଧୀନ କଥା। ଏବଂ ଆମର ରାଜା ଏବଂ ରାଜ କର୍ମଚାରୀ ଏବଂ ଚାକିରିଆ ମାନେ କେମିତି କ'ଣ କରୁଥିବେ, ମହାପୁରୁଷ ମାଳିକାରେ ପୁଙ୍ଖାନୁପୁଙ୍ଖ ଲେଖିଛନ୍ତି। କିନ୍ତୁ କାହିଁକି ଏ ମାଳିକାବିଦ ମାନେ କହୁନାହାନ୍ତି? କୁହନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ, କାହିଁକି ଏଡ଼େ ବଡ଼ ବଡ଼ ୟୁଟ୍ୟୁବର ହେଇକି ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ କାହିଁକି କହୁନାହାନ୍ତି ସେ କଥା? ଶୁଣନ୍ତୁ ଆପଣମାନେ, କହିଲେ କୁଲ କୁଟୁମ୍ବକୁ ଲାଜ, ନ କହିଲେ କୁଲ ଭାସି ଯାଉଛି। ରାଜା ଶାସନର ବିଲୋପ ହୋଇନଥିବ ଯେ ଧର୍ମ ନୀତି, ରାଜା ଶାସନର ବିଲୋପ ହୋଇନଥିବ ଯେ ଧର୍ମ ନୀତି, ମନ୍ତ୍ରୀମାନେ ମିଳି ଶାସନ କରିବେ, ଦିନକୁ କହିବେ ରାତି। ମନ୍ତ୍ରୀମାନେ ମିଳି ଶାସନ କରିବେ, ଦିନକୁ କହିବେ ରାତି। ମନ୍ତ୍ରୀମାନେ ମିଳି ଶାସନ କରିବେ, ଦିନକୁ କହିବେ ରାତି। ଯୁଗେ ଯୁଗେ ମନ୍ତ୍ରୀ ଦେଶ ପକ୍ଷେ କାଳ, ଏ ଯୁଗେ ଯୁଗେ ମନ୍ତ୍ରୀ ଦେଶ ପକ୍ଷେ କାଳ, ଶୁଣ ବାବୁ ରାମ ଦାସ। ମନ୍ତ୍ରୀ ହାକିମ ଯେ ଏକତ୍ର ହୋଇଲେ ଭାରତ ହେବଟି ଧ୍ୱଂସ। ଯୁଗେ ଯୁଗେ ମନ୍ତ୍ରୀ ଦେଶ ପକ୍ଷେ କାଳ, ଶୁଣ ବାବୁ ରାମ ଦାସ। ମନ୍ତ୍ରୀ ହାକିମ ଯେ ଏକତ୍ର ହୋଇଲେ ଭାରତ ହେଇବ ଧ୍ୱଂସ। ମନ୍ତ୍ରୀ ହାକିମ ଯେ ଏକତ୍ର ହୋଇଲେ ଭାରତ ହୋଇବ ଧ୍ୱଂସ। ନିଶ୍ଚିତ ଆମେ ଜଳ ଜଳ ଆଖିରେ ଦେଖୁଛେ ବର୍ତ୍ତମାନ ଯେଉଁପରି ଶାସନ କାର୍ଯ୍ୟ ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟରେ ମାଳିକା ଯାହା କହୁଛି ନିଶ୍ଚିତ ହେବ। ସତ୍ୟ ସତ୍ୟ। ଜୟ ଜଗନ୍ନାଥ। ଭଗବାନ ପରମ ବ୍ରହ୍ମ ସତ୍ୟ, ସଦ୍ଗୁରୁ ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।